ଚାଷ ନ ରହିବ, ଆମର ବ୍ୟବସାୟ ନ ରହିବ, ତାହେଲେ ଜୀବିକା ରହିବ ନାହିଁ, ଜୀବନ ରହିବ ନାହିଁ। କେବଳ ଚାଷୀ ଯିଏ, ସିଏ ତା ଜୀବିକା ଅର୍ଜନ କେବଳ କରୁନି, ଅନ୍ୟମାନଙ୍କ ମୁହଁରେ ଆହାର ଦେଉଛି। ଉତ୍ପାଦନ ଯଦି ନ ହେବ, ଖାଦ୍ୟ ସଙ୍କଟ ହେବ, ଆମେ ସମସ୍ତେ ବଞ୍ଚିପାରିବା? ତେଣୁ ଏ କଥାକୁ ଅନୁଭବ କରି
ବଡ଼ଚଣା ନିର୍ବାଚନ ମଣ୍ଡଳୀର ଚମ୍ପାପୁର ଗ୍ରାମ ପଞ୍ଚାୟତର ସାବୁର ଆଜି ବଡ଼ ଖୁସିର ଦିନ। ଆଜି ଆମ ବହୁତ ଦିନର ଚାଷୀଙ୍କ ପାଇଁ ସଫଳ ମିଳିଛି। ଆଜି ଆମର ଭିତ୍ତିପ୍ରସ୍ତର, ଆମର ଉଠା ଜଳସେଚନ ମା କାଳୀଦେବୀ 2 ଭିତ୍ତି ସ୍ଥାପନ ହେଲା। ଆମର ଗଣକବି ବୈଷ୍ଣବ ପାଣି ଆମର ସାବୁଠାରେ ସ୍ଥାପିତ ହେଲା। ଆମର ଦ୍ୱିତୀୟରେ ଆମର ବହୁତ ଆଗକୁ ଉନ୍ନତିମୂଳକ କାମ କରିବାର ଅଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଆମ ପାଇଁ ସହୃଦୟରେ ଆଗେଇ ଚାଲିଛନ୍ତି। ଆମେ ବି ତାଙ୍କ ହାତ ମୁଠାକୁ ସବୁବେଳେ ଟାଣ ରଖିଛୁ। ସେଥିପାଇଁ ସେ ଆମକୁ ଅଶେଷ ଧନ୍ୟବାଦ ଦେଇ ଆଗକୁ କ'ଣ ଉନ୍ନତିମୂଳକ କାମ ହେବ ସେ ବିଷୟରେ ମଧ୍ୟ ଆମକୁ ସମ୍ବୋଧିତ କଲେ।
ମୋ ନାଁ ଚିନ୍ମୟ କୁମାର ଦଳାଇ, ସାବ ଗ୍ରାମରୁ କହୁଛି।
ଯାହାକି ଆଜି ବିଧାୟକ ଅମର ପ୍ରସାଦ ଶତପଥୀ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କଲେ। କ'ଣ କ'ଣ ସବୁ ଶିଳାନ୍ୟାସ କଲେ ଆଉ କ'ଣ ଦାବି ରହିଛି ସାବୁଆ ଗ୍ରାମ ପାଇଁ?
ଆଜି ଯେଉଁ ଶିଳାନ୍ୟାସ ହେଲା ଉଠା ଜଳସେଚନ ପ୍ରକଳ୍ପ ଆଉ ଗଣକବି ବୈଷ୍ଣବ ପାଣିଙ୍କର ମଣ୍ଡପ, ଏଇ ଯେଉଁ ଜଳସେଚନ ଶିଳାନ୍ୟାସ ହେଲା, ଇଏ ଦୀର୍ଘ ଦିନ ପ୍ରଚେଷ୍ଟା ପରେ ସଫଳ ହୋଇଛି। ଏ ଦୀର୍ଘ ଦିନର ପ୍ରଚେଷ୍ଟା ଯେଉଁ ସଫଳ ହୋଇଛି, ଚାଷୀମାନେ ନଭେମ୍ବର ଡିସେମ୍ବର ମାସ ବେଳକୁ ଆଖିରେ ଲୁହ ଆସିଯାଏ, ଯେହେତୁ ଧାନ ମରୁଡ଼ି ହେଲା, ଧାନ ମରିଯିବ, ଏତେ ରାଜନୀତି ଚାଲିଛି, କିନ୍ତୁ ଗୋଟେ ଆମ ଗାଁରେ ଗୋଟେ ଉଠା ଜଳସେଚନ ହୋଇପାରୁନି। ସେଥିପାଇଁ ଆମ ପାଖରେ ସବୁବେଳେ ଗୁହାରି କରନ୍ତି। ଏ ବାବଦରେ ଆମେ ଗ୍ରାମର କିଛି ଯୁବକ ଅଫିସ ଯାଇକି ବହୁତ ଆଲୋଚନା ପରେ ସେଇଟା ସଫଳ ହୋଇଛି ଆଜି। ଯେହେତୁ ଚାଷୀମାନଙ୍କ ମନରେ ଆଜି ହସ ଦେଖୁଛୁ ଆମେ, ସେ ଯେଉଁ ମରୁଡ଼ି ହୁଏ ଆଉ ସେ ମରୁଡ଼ି ଆଉ ହେଇପାରିବନି। ସେଥିପାଇଁ ଚାଷୀମାନେ ବହୁତ ଖୁସି ଅଛନ୍ତି। ଯାହା ହଉ, ଆଉ କିଛି ଦିନ ପରେ ଆମ ବିଲରେ ପାଣିର ସମସ୍ୟା ଆଉ ରହିବନି।